ଭଦ୍ରକ ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ କାର୍ଯ୍ୟାଳୟ ଓ ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ବିକାଶ ପରିଷଦର ମିଳିତ ଆନୁକୂଲ୍ୟରେ ଜାତୀୟ ଖାଉଟି ଦିବସ ରାନ୍ଧିଆ ଗ୍ରାମ ପଞ୍ଚାୟତ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ପରିଷଦର ସଭାପତି ପ୍ରଫୁଲ୍ଲ କୁମାର ଜେନା ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉପନିୟନ୍ତ୍ରକ ବୈଧ ମାପ ବିଜ୍ଞାନ ପ୍ରିୟବ୍ରତ ଜେନା ଖାଉଟି କିପରି ବିଜ୍ଞାପନ ମାପରେ ପ୍ରଭାବିତ ହୋଇ ଦ୍ରବ୍ୟ ଓ ସେବା କ୍ରୟ କରି ଠକାମିରେ ପଡ଼ନ୍ତି, ତାଙ୍କ ଭାଷଣରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। 2019 ଖାଉଟି ଆଇନର ବ୍ୟାପକତା ଏବଂ ଆଭାସୀ ମାଧ୍ୟମରେ କୋର୍ଟ ଶୁଣାଣିରେ ଯୋଡ଼ି ହେବା ଆଦି ବିଷୟ ଉପରେ ମନ୍ତବ୍ୟ ରଖିଥିଲେ। ଖାଉଟି ସାମଗ୍ରୀ କିଣାବିକା ସମୟରେ ଠକାମି ଯେତେ ଛୋଟ ହେଲେ ବି ପ୍ରତିବାଦ କରିବାର ଅଧିକାର ପ୍ରତ୍ୟେକ ନାଗରିକର ରହିଛି। ପ୍ରତିବାଦ କଲେ ହିଁ ଠକାମି କମିବ ବୋଲି ମୁଖ୍ୟ ଅତିଥି ଶ୍ରୀ ଜେନା କହିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଭାରତୀ ରାଉତ ଯୋଗଦେଇ ଭଦ୍ରକ ଜିଲ୍ଲାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଓ ଖାଦ୍ୟ ନିରାପତ୍ତା ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଆଲୋଚନାରେ ଖାଦ୍ୟ ନିରାପତ୍ତା ଅଧିକାରୀ ବିଭୁଦ ଦାସ ଭାଗ ନେଇ ଖାଦ୍ୟ ଅପମିଶ୍ରଣ ପାଇଁ ବିଭିନ୍ନ ଦଣ୍ଡବିଧାନ ଉପରେ ଆଲୋକପାତ କରିଥିଲେ। ଭଦ୍ରକ ବୈଧ ମାପ ବିଜ୍ଞାନ ସହକାରୀ ନିୟନ୍ତ୍ରକ ସୁଦର୍ଶନ ଟୁଡୁ ପ୍ରଦର୍ଶନୀ ମାଧ୍ୟମରେ ବିଭିନ୍ନ ଓଜନ ମାପ ଯନ୍ତ୍ରଠାରୁ ଠକାମିର ନିରାକରଣ ଦିଗ ବିଷୟରେ ଆଲୋଚନା କରିଥିଲେ। ଉପନିୟନ୍ତ୍ରକ ଶ୍ରୀଯୁକ୍ତ ଜେନା ସଭା ପରିଚାଳନା କରିଥିଲେ ଓ ରାନ୍ଧିଆ ପଞ୍ଚାୟତ ସମିତି ସଭ୍ୟ ଶ୍ରୀଧର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ସଂଗଠନ କଳିଙ୍ଗ ବିକାଶ ପରିଷଦର ବ୍ଲକ ଗୋପାଳ ଦାସ, ଭବେଶ ନାୟକ, ଗିରୀଶ ଦାସ, ଆଦିତ୍ୟ ଦାସ, ଲୋପାମୁଦ୍ରା ଦାସ ଓ ପୂଜାଣୀ ଦାସ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ପାଳନ କରାଯାଉଛି, ଆପଣଙ୍କର ଜାତୀୟ ସୁରକ୍ଷା ଆଇନର 2024 ମସିହା 24/12/2024ରେ ଏ କର୍ମଶାଳା ରାନ୍ଦିଆ ଗ୍ରାମ ପଞ୍ଚାୟତ ଜିପି ପରିସରରେ ଆଜି ପାଳନ କରାଯାଉଅଛି। ଏଣୁ ଜାତୀୟ ସୁରକ୍ଷା, ଖାଦ୍ୟ ସୁରକ୍ଷା ତଥା ଆପଣଙ୍କର ଖାଉଟି ସୁରକ୍ଷା ଉପରେ ଆଜିର ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସ୍ଥାନୀୟ SHG group ଏବଂ ଆପଣଙ୍କର ରାନ୍ଦିଆ ପଞ୍ଚାୟତର ସରପଞ୍ଚ, PS member, MBK ତଥା ସ୍ଥାନୀୟ SHG ଗ୍ରୁପର ସମ୍ମିଳିତ ଉଦ୍ୟମ କ୍ରମେ କଳିଙ୍ଗ ବିକାଶ ପରିଷଦ, ଭଦ୍ରକ district legal deputy collector, legal deputy କଣ୍ଟ୍ରୋଲରଙ୍କ ଉଦ୍ୟମ କ୍ରମେ ଆଜି ପାଳନ କରାଯାଉଅଛି।
ଉଦ୍ଦେଶ୍ୟ କ'ଣ ରହିଛି ଏହାର?
ଉଦ୍ଦେଶ୍ୟ ଏହା ଯେ ସାଧାରଣ ଜନସାଧାରଣ ଖାଉଟି ସୁରକ୍ଷାର ଯେଉଁ ଶୋଷଣ ହେଉଛନ୍ତି, ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଜ୍ଞାନ ଦେଇ ଆଇନଗତ ସହାୟତା ପ୍ରଦାନ କରିବା ଏହାର ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।